ବସିଥିବା ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ନମସ୍କାର। ମୋ ବାଁ ପଟେ ମହାତ୍ମା ଦିନେଶ୍ୱରାନନ୍ଦ ଅଛନ୍ତି, ତାଙ୍କ ବାଁ ପଟେ ଆମର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜକ ଅଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଆମେ 22 ନମ୍ବର ଜିଲ୍ଲାରେ ଏଠି ବସିଛୁ। ଏ ଯେଉଁ ଡାହାଣ ପଟେ ଦେଖୁଛନ୍ତି ଆପଣ, ଅଖଣ୍ଡ ଜ୍ୟୋତି ଜଳୁଛି। ଇଏ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ଯେଉଁ ଜାଗାରେ ହତ୍ୟା କରାହେଇଥିଲା ଜଳେଶପଟାର, ସେଇ ଜାଗାରେ ଏହାକୁ ତାଙ୍କର ଯିଏ ପ୍ରମୁଖ ଶିଷ୍ୟା ଥିଲେ ସନ୍ଧ୍ୟା ନାୟକ, ତାକୁ ଜଳେଇଛନ୍ତି ଏବଂ ତାକୁ ଧରିକିରି, ସେ ଜ୍ୟୋତିକୁ ଧରିକିରି ଆମେ ପୁରା ଓଡ଼ିଶାର 22ଟି ଜିଲ୍ଲାରେ ପରିଭ୍ରମଣ କରିକି ଆପଣଙ୍କ ପାଖରେ ପହଞ୍ଚିଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରାଯିବା ପରେ ଆଜି 14 ବର୍ଷ ପଳେଇଲାଣି। ତାଙ୍କୁ ହତ୍ୟା କରେଇଥିବା ଆମର ରାଜ୍ୟସଭା ସାଂସଦ ଯିଏ କଂଗ୍ରେସର ଥିଲେ, ତାଙ୍କୁ ଆଜି ଯାଏ ଆରେଷ୍ଟ କରାଗଲା ନାହିଁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ବା କ୍ରାଇମବ୍ରାଞ୍ଚ କଲେ ନାହିଁ। କିନ୍ତୁ 1999 ମସିହାରେ, 24 ବର୍ଷ ପୂର୍ବରୁ ଆଉ ଗୋଟିଏ ହତ୍ୟାକାଣ୍ଡ ହେଇଥିଲା କେଉଁଝରରେ, ମନୋହରପୁରରେ। ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଲୋକକୁ କିଛି ଲୋକ ପୋଡ଼ି ଦେଇଥିଲେ ଏବଂ ସେଇ ଯୋଉ ପୋଡ଼ିଦେବା ଲୋକଙ୍କୁ ଉସ୍କେଇଥିଲା, ଷଡ଼ଯନ୍ତ୍ର କରିଥିଲା ବୋଲି କହିକିରି ଗୋଟେ ହିନ୍ଦୁ ଦାରା ସିଂଙ୍କୁ ଆଜି ଯାଏ 24 ବର୍ଷ ହେଲା ଷଡ଼ଯନ୍ତ୍ରକାରୀ ହିସାବରେ ଜେଲରେ ରଖାଯାଇଛି। ଏଠି ମୋର ହାଇକୋର୍ଟର ଓକିଲ ହିସାବରେ ଗୋଟେ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ ଯେ ସମ୍ବିଧାନରେ ଭାରତରେ ଲେଖା ହେଇଛି ଯେ ସବୁ ଏଠି ସମାନ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଯିଏ ବି ହଉ। ତାହେଲେ କଣ, ଗୋଟେ ଖ୍ରୀଷ୍ଟିଆନକୁ ହତ୍ୟା କଲେ ଗୋଟେ ହିନ୍ଦୁଟେ 24 ବର୍ଷ ଜେଲରେ ରହିବ ଦାରା ସିଂ, କିନ୍ତୁ ଗୋଟେ ହିନ୍ଦୁ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ 14 ବର୍ଷ ପରେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ଏମପି ହଉ କି ସେ ସାଧାରଣ ଲୋକ ହଉ, ତାକୁ ଜେଲକୁ ନିଆଯିବ ନାହିଁ। ଏ ଅନ୍ୟାୟ କାହିଁକି ହଉଛି ଭାରତରେ? ସେଥିପାଇଁ ମୁଁ ପ୍ରଶ୍ନ କଲେ ଚଳିବ ନାହିଁ ଏକୁଟିଆ। ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଯାଜପୁର ଜିଲ୍ଲାର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ବା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ଏକ ପ୍ରଶ୍ନ କରନ୍ତୁ ଏବଂ ଆପଣମାନେ ଏହାକୁ ସମସ୍ତ ଜନତାଙ୍କ ପାଖକୁ ନେଇକି ଯାଆନ୍ତୁ ଯେ ଆମର ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାରୀ ବିରୁଦ୍ଧରେ ସିବିଆଇ ଏନକ୍ବାରୀ କରାଯାଉ ଏବଂ ଷଡ଼ଯନ୍ତ୍ରକାରୀକୁ ପର୍ଦ୍ଦାଫାଶ କରି ତାକୁ ଜେଲକୁ ନିଆଯାଉ। ଭାରତ ମାତା କି!